ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ସହଯୋଗରେ ସ୍ୱାଧୀନତା ସଂଗ୍ରାମରେ ଆଦିବାସୀ ନେତାମାନଙ୍କ ଯୋଗଦାନ ସମ୍ପର୍କରେ ଏକ କୋଲୋକ୍ୟୁମ ସଫଳତାର ସହ ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରର ଏକ ସୂଚନାତ୍ମକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ଜଳଶକ୍ତି ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ରହିଥିଲେ। ସେ ଛାତ୍ରଛାତ୍ରୀଙ୍କୁ ତାଙ୍କ ଉତ୍ସାହପୂର୍ଣ୍ଣ ବ୍ୟବହାର ଦ୍ୱାରା ଉତ୍ସାହିତ କରିଥିଲେ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଆଦିବାସୀ ନେତାମାନଙ୍କ ସଂଘର୍ଷକୁ ସ୍ମରଣ କରିବାର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଆଦିବାସୀ ସମ୍ପ୍ରଦାୟକୁ କିଭଳି ଭାବେ ମୁଖ୍ୟ ସ୍ରୋତ ସମାଜ ନିକଟତର କରୁଥିଲା, ସେ ବିଷୟରେ ସେ କହିଥିଲେ। ଆୟୋଗର ବିଭିନ୍ନ କାର୍ଯ୍ୟକଳାପ ଉପରେ ଆଲୋକପାତ କରିବା ପାଇଁ ଏସ୍ସିଏସ୍ଟିର ଏକ ଅତ୍ୟନ୍ତ ସୂଚନାତ୍ମକ ଭିଡ଼ିଓ କ୍ଲିପ୍ ଦର୍ଶକମାନଙ୍କ ପାଇଁ ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ଅବସରରେ ପୂର୍ବଜମାନଙ୍କ ଶୌର୍ଯ୍ୟ ଓ ଦେଶପ୍ରେମର ଗାଥାକୁ ସ୍ମରଣ କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଆଜାଦୀ କି ଅମୃତ ମହୋତ୍ସବ, ଅମୃତ ଅର୍ଥ ଭଲ ଜିନିଷ ବା ମିଠା ଜିନିଷ। ଆମେ ଯେତେବେଳେ କହୁଛେ ଅମୃତ ମହୋତ୍ସବ ଆମେ ମନାଉଛେ, ଅର୍ଥାତ୍ ଯେତେ ଭଲ ଜିନିଷ ସବୁ କ'ଣ କ'ଣ କରିଛେ ଆମେ, ଏ ସମାଜକୁ, ଏ ଦେଶକୁ, ଏ ଜନତାକୁ ଆମର ବି ଜଣାଇବାର ଆବଶ୍ୟକ ଅଛି। ଏହି କ୍ରମରେ ବିଭିନ୍ନ ଡିପାର୍ଟମେଣ୍ଟ ହେଲା, ବିଭିନ୍ନ ସଂସ୍ଥା ସେ ତାର କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ ସମାଜ ସାମାଜିକ ସ୍ତରରେ ବି। ସେଇଭଳି ଷ୍ଟୁଡେଣ୍ଟସମାନଙ୍କର ପାଖରେ ବି ଏ ବାର୍ତ୍ତା ପହଞ୍ଚିବା ଦରକାର ଏବଂ ସେମାନେ ମଧ୍ୟ ଜାଣନ୍ତୁ, କାରଣ ଅନେକ ସମୟରେ ସେମାନେ ହୁଏତ ବିଭିନ୍ନ ଜାଗାରେ ପହଞ୍ଚି ପାରୁନଥିବେ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଯେଉଁ ଆମର ସିଡ୍ୟୁଲ୍ ଟ୍ରାଇବ୍ସ କମିଶନ ଅଛି, ତା ସାଙ୍ଗରେ ବିଭିନ୍ନ ସାମାଜିକ ସଂଗଠନ ଯେଉଁମାନେ ଜନଜାତି ସମାଜ ପାଇଁ ସାରା ଦେଶରେ କାମ କରୁଛନ୍ତି, ନିଚ ସ୍ତରରେ କ'ଣ ହେଉଛି କ'ଣ ନାହିଁ ତାଙ୍କ ପାଖରେ ଯେଉଁ ଖବର ଅଛି, ତେଣୁ ଏ ବିଷୟଟା ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରକାର ମାଧ୍ୟମ ଅଛି। ଏବଂ ସେଇ କ୍ରମରେ ଆଜି ଏଠି ହେଲା, ବିଶେଷ କରି ଟେକ୍ନିକାଲ ଯେଉଁମାନେ ପଢ଼ୁଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର ଏବଂ ତାଙ୍କ ଦ୍ୱାରା ବି ବହୁତ କିଛି ଏସବୁ ପରିବର୍ତ୍ତନ ହେଇପାରିବ ଏବଂ ସେ ଆଜି ଯେଉଁ କଥା ହେଉଛି ତଳ ସ୍ତରରେ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିପାରିବେ। ଆଜି ଯେମିତି ମୁଁ କହୁଥିଲି ଯେ ଭାରତ ସରକାର, ଆମେ ଯଦି କହିବା ସ୍ୱାଧୀନତାର 75 ବର୍ଷ ଭିତରୁ ଭାରତୀୟ ଜନତା ପାର୍ଟିକୁ ସିର୍ଫ 14 ବର୍ଷ, ଅଟଳ ବିହାରୀ ବାଜପେୟୀ ସମୟରେ 6 ବର୍ଷ ଏବଂ ମୋଦିଙ୍କ ସମୟରେ 8 ବର୍ଷ, 14 ବର୍ଷ ବନାମ ବାକି 61 ବର୍ଷ ଭିତରେ ଯଦି ଆମେ କମ୍ପେୟାର କରିବା, ଆମେ ଏ ଟୁ ଜେଡ଼୍ ଯେମିତି ସ୍ୱତନ୍ତ୍ର ମିନିଷ୍ଟ୍ରିଠୁ ଆରମ୍ଭ କରିକିରି ଆଜି ଜନଜାତିମାନଙ୍କର ଏଜୁକେସନ୍ର କେମିତି ବିକାଶ ହେବ, ଆତ୍ମନିର୍ଭରଶୀଳ କେମିତି ହେବେ, ଏଇ ତମାମ ବିଷୟକୁ ଯଦି ଆମେ କହିବା, ଏସବୁ ବିଷୟ ନିଶ୍ଚିତ ଭାବରେ ଜାଣିବାର ଅଛି। ଆଉ ବିଶେଷ କରି ଯେଉଁ ସ୍ୱାଧୀନତା ସଂଗ୍ରାମରେ ଜନଜାତିମାନଙ୍କର କ'ଣ ଭୂମିକା ଥିଲା, ସେଇଟା ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଯେମିତି ଆମେ ଅତୀତକୁ ଯେତେବେଳେ ମନେ ପକାଇ ପାରିବାନି, ଆଗକୁ ଯିବା ପାଇଁ ଆମର ହୁଏତ ସେ କନଫିଡେନ୍ସ ଆସିବ ନାହିଁ। ସେଇଥିପାଇଁ ଇଏ ମଧ୍ୟ ଆବଶ୍ୟକ ଅଛି। କାରଣ ଆଜି ଯଦି ଆମେ କିତାବରେ ଦେଖିବା, ବହୁତ ଜାଗାରେ ବି ଏମିତି ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ନାହିଁ। ତେଣୁ ଆବଶ୍ୟକ ଅଛି, ମୁଁ ଜଣେ ଜନଜାତି ହିସାବରେ ମୋର ଇତିହାସକୁ ଜାଣିବିନି, ମୋର ପରିବାରର ଇତିହାସ ଅତୀତକୁ ଜାଣିବିନି, ଜୋଗ୍ରାଫିକାଲି, ହିଷ୍ଟୋରିକାଲି ଏସବୁ ବିଷୟ ଯଦି, ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ କେବଳ ଏଇଠି ହେଉନି, ସାରା ଭାରତବର୍ଷରେ ବହୁତ ଜାଗାରେ ହେଉଛି, ହେବ ମଧ୍ୟ, ତାକି ତଳ ସ୍ତର ପର୍ଯ୍ୟନ୍ତ ଜନଜାତି ସମାଜ ପାଖରେ ଏ ବିଷୟ ପହଞ୍ଚିବ।
ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ସୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନେ।
ମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।